ନବୀନ ପୁଣି ନମ୍ବର ୱାନ୍। କେବଳ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ଲୋକପ୍ରିୟ। India Today Mood of the Nation ସର୍ଭେରେ ସମସ୍ତଙ୍କୁ ପଛରେ ପକାଇ ଶୀର୍ଷରେ ପହଞ୍ଚିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାଙ୍କ ପଛକୁ ରହିଛନ୍ତି ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ। ଲଗାତାର ଭାବେ ଶ୍ରେଷ୍ଠ ସ୍ଥାନ ଅଧିକାର କରୁଛନ୍ତି ନବୀନ। ଜାତୀୟ ସର୍ଭେ ରିପୋର୍ଟରେ ଏହି ଜନନାୟକଙ୍କୁ ମିଳିଛି ସର୍ବାଧିକ 52.7% ରେଟିଂ। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଯୋଗୀଙ୍କୁ ସର୍ଭେ ରେଟିଂରେ 51.3% ମିଳିଥିବା ବେଳେ ହିମନ୍ତଙ୍କୁ ମିଳିଛି 48.6% ରେଟିଂ। ଏହି ସର୍ଭେରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ 42.6% ପାଇ ଚତୁର୍ଥ ଏବଂ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା 41.4% ପାଇ ପଞ୍ଚମ ସ୍ଥାନରେ ଅଛନ୍ତି। 2000 ମସିହାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ନବୀନ। କ୍ରମାନ୍ୱୟ ଭାବେ ପଞ୍ଚମ ପାଳିର ସରକାର ଚଳାଉଥିବା ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ କରିପାରନ୍ତି ରେକର୍ଡ। ଓଡ଼ିଶା ଏବେ ସାରା ଦେଶରେ ସାଜିଛି ରୋଲ ମଡେଲ। 22 ବର୍ଷ ଭିତରେ ବଦଳିଛି ଓଡ଼ିଶାର ରୂପରେଖ। 1999 ମହାବାତ୍ୟାର ମୃତ୍ୟୁ ବିଭୀଷିକା ପରେ ଏବେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସାରା ଦେଶରେ ନମ୍ବର ୱାନ୍। ଏପରିକି ମହାମାରୀ ମୁକାବିଲାରେ ବି ଓଡ଼ିଶା ଆଗରେ। ଜନକଲ୍ୟାଣକାରୀ ଯୋଜନା, ଲୋକାଭିମୁଖୀ ଶାସନର ରୋଲ ମଡେଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଚାଲିଥିବା ସାମଗ୍ରିକ ରୂପାନ୍ତରୀକରଣର ବିନ୍ଧାଣୀ ସାଜିଛନ୍ତି ନବୀନ। ସେହିପରି ମହିଳା ସଶକ୍ତିକରଣ, 5ଟି ସ୍ୱଚ୍ଛତା, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ ନବୀନ ପାଲଟିଛନ୍ତି ଷ୍ଟେଟ୍ସମ୍ୟାନ୍। ବଦଳିଛି ସ୍କୁଲ କଲେଜର ରୂପରେଖ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତ୍ୟାଧୁନିକ ସୁବିଧା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳୁଛି ମାଗଣା ଚିକିତ୍ସା। ଶିକ୍ଷାରୁ ସ୍ୱାସ୍ଥ୍ୟ, ରାସ୍ତାଘାଟରୁ ସେତୁ, ସବୁଠି ଚାଲିଛି ରୂପାନ୍ତରଣ। ପୁଞ୍ଜି ନିବେଶରେ ଓଡ଼ିଶା ଏବେ ସାରା ଦେଶରେ 2 ନମ୍ବର। ଯୋଗାଯୋଗ ଓ ଭିତ୍ତିଭୂମିରେ ସୁଦୃଢ଼ ହୋଇଛି ଓଡ଼ିଶା। ଏସବୁ ସମ୍ଭବ ହୋଇଛି କେବଳ ନବୀନଙ୍କ ପାଇଁ। କଥା କମ୍, କାମ ବେଶୀ। ଦୂରଦୃଷ୍ଟି ଓ ଦୃଢ଼ ସଂକଳ୍ପ ପାଇଁ ନବୀନ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।